ବିକିଲ, ଆଉ ମୁଁ ଏଠି ଆଉ କାହିଁ ଦୋକାନ କରିବି?
नहीं, जरा चाय पी।
କଣ କରୁଛ?
ଏଟା ଡୁଙ୍କୁଛି ବାଡ଼ିକିଆ କାହା ପାଇଁ ବାଡୁଛି କି?
ଗଲା ଆଉ, ସରିଲା ଆଉ ମାନସିକ ପୂରଣ ହେଇଗଲା।
ସଇଲା ଆଉ। ଏମିତି ରାଗିଲେ ହବ କି? ବାଡ଼ି ପଡା ରାଗୁଛି।
ହଉ। କେତେ ଟଙ୍କା? 50 ଟଙ୍କା।
ଆଉ ତୁ ତ ସବୁ ବିକିଲ, ଆଉ ମୁଁ ଏଠି ଆଉ କାହିଁ ଦୋକାନ କରିବି?
ସେଠୁ କୁହାଯିବୁ ଏ।
ମାମୁଁର ଗୁଆ ପଡିଛି, ମାମୁଁର ଗୁଆ ପଡିଛି ଯାଉଛି।
ବ୍ରିଜ କରିଦେଲେଣି। ମୁଁ ଜାଣିନି, ଦେଖୁନଥିଲି। ଏଇଠି ଲୋକ ଯାଉନାହାନ୍ତି କଣ? ସେଇଟା ଆଗରୁ ଥିଲା, ଏଇଟା ଝୋଲା ପୋଲ ଥିଲା ଆଗରୁ ଧବଳେଶ୍ୱର। ତାପରେ ବ୍ରିଜଟା ହେଇଛି।
ଫଟୋ ଉଠେଇବା ପାଇଁ ଯାଇଥିବେ।
ଆମେ ଆସି ପହଞ୍ଚିଗଲୁ। ହଁ।
ମୁଁ ସେଇଥିପାଇଁ କହୁଛି, ବାପୁନି କହିଲି ବନ୍ଦ କରିଦେଇଥିବ ନା ଟିକେ ଷ୍ଟପ୍ କରିଦେଇଥିବ।
କୋଉ ପଟା ଧରିବୁ ଖାଲି କ୍ୟାମେରାଟା କଣ ଅଛି? ଜୋତା ଷ୍ଟାଣ୍ଡ। ମାନେ ଧଳା କଣ ଥିଲା, କଳା ଯାଇକି ଧଳା କରିଦେଇଥିଲା ଆଗରୁ।
କେଶା କେଶା। ଧର, ଆମେ ଏଠି ଯାଉଛୁ, ଆମେ ଟିକେ ଭିଡ଼ିଓ କରୁ। ଏଇଠି ଏଇ ଗଳି ଏଇଟା ଏଇ କଣ ହେଇଟା ଏଇଟା ଧର, ଆମେ ଯାଉଛୁ, ଆମେ ଟିକେ ଭିଡ଼ିଓ କରିବୁ।
ସିଧା ଧରିକି ବୁଲା ଭିଡ଼ିଓ, ମଝିରେ ମତେ କାଟିବାକୁ ପଡ଼ିବ।
ତମର ଗୋଟେ ଆଗରେ ଫଟୋ ନେବା।
ଭୋଗ ସରିଗଲା।
ଦିଅ, ଦକ୍ଷିଣା ଦିଅ।
କେତେ ଟଙ୍କା?
ଦିଅ, 10 ଟଙ୍କା ଦିଅ। ଗାଁ ଲୋକ, ଆମେ କଣ ବାହାର ଲୋକ?
ମତେ ଗୋଟେ ଦେ ଯାହା 5-10 ଧର୍ମ ଚନ୍ଦନ ଟିକେ ଦେ, ଚନ୍ଦନ ଟିକେ ଦେ ଗୋଟେ।
नहीं, जरा चाय पी।
ସଂକ୍ରାନ୍ତି ଆଜି ଦେ ଗୋଟେ ଯାହା ଅଛି।
ଦେ ଦେ ଦେ, 50 ଟଙ୍କା ଦିଅ, ସେ ରାଗିବେନି, ରାଗିଲେ ଭଲ ନୁହଁ। ଦିଅ 50 ଟଙ୍କା।
50 ଟଙ୍କା ଲେଖା।
ଦିଅ ଦେ 50 ଟଙ୍କା, ରାଗିବେ ଆଡ଼େ ପଳେଇବେ।
ମତେ ଗୋଟେ ସଂକ୍ରାନ୍ତି ଆଜି ରେ ଆରେ ଧର୍ମ ହବ ଚନ୍ଦନ ଟିକେ।
ଖୁସି ତ ଖୁସି।
ପଇସା ପାଇଁ ଏଠି ବସିଛନ୍ତି ଅନେକ ଚିତା କାଟିବାକୁ, ଚିତା କାଟିବାକୁ ବସିଛନ୍ତି ରୋଡରେ। ବାବା ଧବଳେଶ୍ୱର। ପୋପଇ ଫିତା ବାନ୍ଧିଲେ ହାତରେ।
ଚନ୍ଦନ ଟିକେ ମାରିଲେ।
40 ଟଙ୍କା ଦେଲ।
ଏ ପୋପଇ ଯାଉ ଖାଇବ କହୁଥିଲ ବା, ଏଇଠି ଯାଉ ବା।
କୋଉଠି? ଭାତ, ଅରୁଆ ଅନ୍ନ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ଲାଇନ୍ ଲମ୍ବିଛି।
ଏଇ ବସିছে।
ବସି ଛାଡ଼ିବେନି, ଲାଇନ୍ ଲମ୍ବିଛି। ବାବାଙ୍କ ଦର୍ଶନ ପାଇଁ ପୁରା ଲାଇନ୍ ଲମ୍ବିଛି।
ତମ ଘର କୋଉଠି?
ମନ୍ଦିର ପୁରା ଭିଡ଼। ମନ୍ଦିର ପୁରା ଗହଳି। ସଂକ୍ରାନ୍ତି, ଏ ବର୍ଷ ପ୍ରଥମ ସଂକ୍ରାନ୍ତି ପୁରା ଗହଳି। ଝୁଲା ପୋଲ। କୁଆଡ଼େ ଯା, ସିଏ ଗଲା କୁଆଡ଼େ?
ନନା ଖାଲି କଥା ଟେକି ଟେକି ଏମିତି କରିକି।
ହଁ।
କଣ ଖାଇଲୁ ଆଡ଼େ? ଖାଲି ପେଡ଼ା, ଛେନାପୋଡ଼।
ଏଠି କଣ କରୁଛ?
ଏ ଡୁଙ୍କୁଛି।
ଏଠି ଡୁଙ୍ଗା ଡୁଙ୍ଗି ସିଷ୍ଟମ ଚାଲିବନି। ଆରେ, ଏଠି କଣ ଦହିବରା?
ଫେମସ୍।
ହଁ।
ହଁ, କିଛି ଫେମସ୍ ନୁହଁ।
ବାକିଆ କରିଦେବେ। ସେ ଚନ୍ଦନ ଟିକେ ମାରିଦେଲା କଣ ନକୁଆ ହେଇ ଚନ୍ଦନ ମାରିଦେଲା।
ଆରେ ହରେ, ଖାଲି ପଛ ଗୋଲା କଲା, 10 ଟଙ୍କା ଦିଅ ସଂକ୍ରାନ୍ତି।
10 ଟଙ୍କା ଦେଲେ ନଉନାହାନ୍ତି ବାବୁ, 10 ଟଙ୍କା ଦେଲେ ବାବୁ ନଉନାହାନ୍ତି।
ମାଡ଼ ଗୋଡ଼।
ଆଡୁ ଜର ହଉଛି ତମ କଣ୍ଟିଲ।
କଣ୍ଟିଲ ତ ଆମେ ଭିଡ଼ି ନେଲା ଆମକୁ ଟୋଟାଲ ଭିତରେ। କଣ ସେ ସାହସ କରିଦେଲା, କହିଲା ଗୋତ୍ର କୁହ, ଇଏ କୁହ, ମାଇ କହିଦେଲା ପରେ ପଇସା ଦିଅ। କହିଲି, ପଇସା ନାହିଁ। 30 ଟଙ୍କା ଦେଲେ କଣ 30 ଟଙ୍କା କଣ?
ହନୁମାନ।
ହନୁମାନ ମନ୍ଦିର ଅଛି। ଏପଟେ ମନ୍ଦିର ପରେ ଏପଟେ ଆମର ଧବଳେଶ୍ୱର ମନ୍ଦିର, ଏପଟେ ହନୁମାନ ମନ୍ଦିର। ହେଲା ଝୁଲା ପୋଲ। ଝୁଲା ପୋଲ, ଝୁଲା ପୋଲ ଗଲଣି ଟି?
ଛାଡ଼ି ଦଉନାହାନ୍ତି।
କବି।
ପୁରୁଣା ବ୍ରିଜ ହେଇଗଲାଣି ନା, ଛିଡ଼ି ଛୁଡ଼ା ଯିବ ବୋଲି।
ଛିଡ଼ି ଛୁଡ଼ା ହେଲେ ଆଉ ଏପଟେ ସେପଟୁ ଆଉଛନ୍ତି।
ସେପଟୁ କୋଉଟା ଆଉଛନ୍ତି? ଖଣ୍ଡେ ଫାଳେ କିଏ ଯାଉଛି ନା।
ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଗୋଟେ ଯାଇଥିଲା ଭିତରକୁ।
ତମ ବାପା, ତମ କାର୍ଡ ଦେଖୁନ, କାର୍ଡ ଦେଖେନ କି? ତମ ଯୋଉ କାର୍ଡ ଦେଖେନ କି?
ମୋ କାର୍ଡ ଦେଖିଲେ।
ତାପରେ ମୋ ନାଁ କହିବ।
ତମ କାର୍ଡ ଦେଖିଲେ।
ଶୁଣ ବା।
ଆମ ପାଇଁ ସେ।
ତାতে ମୋ ନାଁ କହିବ ଛାଡ଼ି।
ହେଲା ଝୁଲା ପୋଲ, ଧବଳେଶ୍ୱର। ଧବଳେଶ୍ୱର ମନ୍ଦିର, ଝୁଲା ପୋଲ। ପୁରୁଣା ଥିଲା, ଏବେ ନ୍ୟୁ ନୂଆ ପୋଲ ହେଇଯାଇଛି। ଏଇଟା ପୁରୁଣା ବ୍ରିଜଟା। ସେ ଯୋଉ ପକେଇ ପଡେ ବାନ୍ଧିଲେ ଏଠି।
ହଁ, ଆଉ ଦବାନି ଚାନ୍ସ ଆଉ କଣ।
ନା, ସେ ବିକୁଛନ୍ତି ବୋଧେ। ଆରେ, ଏଇଥିରୁ ନେଇକି ଏଇଥିରୁ ବିକି ଦଉଛନ୍ତି ଆଉ।
କେଜାଣି, ଧନ ତ ବାନ୍ଧିଦବା ଟିକେ।
ଏଇ ଜାଗାରେ ଯିଏ ବାନ୍ଧିବ ତା ମନସ୍କାମନା ପୂରଣ ହବ।
ନିଅ ଧନ, ମୁଁ ବାନ୍ଧି ଦଉଛି ଗୋଟେ।
ଦାଦା, ଦାଦା, ଟିକେ କଣ କହିଲେ, ସେ ଏମିତି କାହିଁକି ବାନ୍ଧୁଛନ୍ତି?
କହିବନି ଭୁଲରେ ଅଙ୍କ ଭୁଲରେ।
ବାଡ଼ିକିଆ କାହା ପାଇଁ ବାନ୍ଧୁଛି କି?
ଗଲା ଆଉ ସରିଲା ଆଉ ମାନସିକ ପୂରଣ ହେଇଗଲା।
ସଇଲା ଆଉ ଏମିତି ରାଗିଲେ ହବ କି?
ହଁ।
ବାଡ଼ି ପଡା ରାଗୁଛି।
ଏ ନାଇଁ ନାଇଁ।
ଏ ମୁଁ
ହଁ, ସେ ତମ ଫଟୋ ଉଠୁଥିଲା, କହିଲା ବହୁତ ଇଏ ଦେଖାଯାଉଛ ଯାଇ।
ଇଆଡ଼େ ଇଆଡ଼େ ଆସ।
ବୋଟରେ ଟିକେ ବୁଲିବା କଣ?
ଇଆଡ଼େ ଆସ ରଇ, ଏପଟୁ ଆସ।
ହ୍ୟାଲୋ, ହଁ।
ଆମେ ଏବେ ମନ୍ଦିର ବୁଲି ସାରିଲୁ, ବର୍ତ୍ତମାନ ଚାଲିଲୁ ଘରକୁ, ସରି, ଘରକୁ ନୁହେଁ, ଆମେ ମନ୍ଦିର ବୁଲି ସାରିଲୁ।
ଆମେ କୁଆଡେ ଯିବୁ? ଆମେ କୁଆଡେ ଯିବୁ? ଆମେ କୁଆଡେ ଯିବୁ?
ଏବେ ଚାଲିଲୁ ସାପୁଆ ଡ୍ୟାମ୍।
ତମେ ସିନା ଘରକୁ ଯିବ।
ନାଇଁ, ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍ ଯିବୁ।
ସାପୁଆଟା।
ଆପଣ ଦେଖିବେ ନେକ୍ସଟ ବ୍ଲଗ।